ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଡ଼ଭୋକେଟ୍ ଜେନେରାଲଙ୍କର ଗୋଟେ ଚିଠି ଆସି ପହଞ୍ଚି ସକାଳୁ, ଆପଣ ସେଇଆକୁ ନେଇକି ବହୁତ ବ୍ୟତିବ୍ୟସ୍ତ ଏବଂ ଆଉ କେତେ ଜଣ ଇଣ୍ଟେନ୍ସନାଲି ଗାଳି ଦେବାରେ ମୋତେ ବ୍ୟସ୍ତ। କାହିଁକି ନା ମୁଁ କହିଥିଲି ଆପଣଙ୍କର ମିଟିଂ କିଛି ନଥିଲା SME and ଡିଏସ୍ସିର। ତ ଯଦି ଶିକ୍ଷକ ହେଇସାରିଲା ପରେ ବା ଶିକ୍ଷକ ଯୋଗ୍ୟତା ହାସଲ, ଆମେ ଶିକ୍ଷକ ହେବା ପାଇଁ ଯୋଗ୍ୟତା ହାସଲ କରିସାରିଲା ପରେ ଆମେ ଗୋଟେ ଫ୍ୟାକ୍ଟକୁ ବୁଝିପାରିବାନି, ତାହେଲେ ମୋର କିଛି କହିବାର ନାହିଁ। ଆପଣ ଯିବେ ଲାଇଭ୍ ସେସନ୍ ଦେଖିବେ। ମୁଁ ଲାଇଭ୍ ଆସିଥିଲି, 2-3 ଦିନ ତଳେ ଲାଇଭ୍ ଆସିଥିଲି। ମୁଁ କହିଥିଲି ଗୋଟେ ପ୍ରୋସିଜିଓର ଥାଏ ଯୋଉଟା ଡିଏସସି କାଉଣ୍ଟର କରିବ କେସ୍ରେ। କେତେ ଜଣ ଭାବୁଛନ୍ତି ଡିଏସସି ଡାଇରେକ୍ଟ କ୍ଲିୟରାନ୍ସ ନେଇ ଆସିବ, 26 ତାରିଖ ମିଟିଂ, 26 ତାରିଖ ହିୟରିଂ ହଉ, ଆପଣଙ୍କ 2 ତାରିଖ ହିୟରିଂ, ଡାଇରେକ୍ଟ ଯିବ କୋର୍ଟରେ ପିଟିସନ ଫାଇଲ୍ କରିବ ଆଣ୍ଡ ପରମିସନ ନେଇ ଆସିକି ସବୁ କିଛି କରିବ। ସେମିତି ହୁଏନି। ଡିଏସସି ପାଖରେ କୌଣସି ଆଡଭୋକେଟ୍ ନଥାନ୍ତି। ଆଉ ଡିଏସସି ଯଦି ଆଡଭୋକେଟ୍ ଦେବ, ଫଣ୍ଡିଂ କୋଉଠୁ ଆଣିବ? ସେଥିପାଇଁ ଡିଏସସି ତାର ରିପ୍ରେଜେଣ୍ଟେସନ ଦିଏ ଏସ୍ଏମ୍ଇକୁ। ଏସ୍ଏମ୍ଇ ସେଟାକୁ ଆପଣଙ୍କର ସିଏମସିଏଲ୍କୁ ପଠାଏ। ସିଏମସିଏଲ୍ରୁ ଆସେ ଆପଣଙ୍କର ଆଡଭୋକେଟ୍ ଜେନେରାଲ ପାଖକୁ ଆଣ୍ଡ ଆଡଭୋକେଟ୍ ଜେନେରାଲ ଯାହା ଆପଣଙ୍କର ଡିସାଇଡ୍ କରନ୍ତି, କୌଣସି ଆଡଭୋକେଟ୍ ଦେବେ, କ'ଣ କରିବେ, ଫିକ୍ସ କରିକି ଏ ଜିନିଷ ସଲ୍ଭ କରନ୍ତି, ସର୍ଟ ଆଉଟ୍ କରନ୍ତି। ମୁଁ ଅଲରେଡ଼ି ନ୍ୟୁଜ୍ ଆପଣଙ୍କୁ କହିଥିଲି, ଲାଇଭ୍ ସେସନ୍ କହିଥିଲି। ଆଉ ମିଟିଂ କଥା, ମିଟିଂ ଆପଣଙ୍କର ୟୁଟ୍ୟୁବରେ ପୁରା ହେଡ଼ଲାଇନ୍ ଆସିଲା ଯେ ଆପଣଙ୍କର ଆଜି ହିୟରିଂ ଅଛି କୋର୍ଟରେ, ଆଜି କ୍ଲିୟରାନ୍ସ ମିଳିଯିବ ଆଉ ପରମିଶନ ଆସିଯିବ, ମେରିଟ୍ ଲିଷ୍ଟ କାଲି ପବ୍ଲିଶ ହେଇଯିବ। ଆଜି ହିୟରିଂ, କାଲି ପବ୍ଲିଶ ହେଇଯିବ। ଆଜି ମିଟିଂ ଅଛି, କାଲି ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ। ହେଇଯାଇଛି ମେରିଟ୍ ଲିଷ୍ଟ ପବ୍ଲିଶ? କୁହନ୍ତୁ। ଡିଏସସି କିମ୍ବା ଏସ୍ଏମ୍ଇର କୌଣସି ମିଟିଂ ନଥିଲା, ଏଇଟା ଆଡଭୋକେଟ୍ ଜେନେରାଲଙ୍କ ମିଟିଂ ଥିଲା। ତ ଆପଣ ଯଦି ଫ୍ୟାକ୍ଟ ଦେବାରେ ଆପଣ ଯଦି ଅସୁବିଧା ହେଉଛି, ଆପଣ ଚ୍ୟାନେଲ ଦେଖନ୍ତୁନି। ଓକେ, ସିଧା କଥା। ତ ମୋ ପାଖରେ ଏତିକି ଇନଫର୍ମେସନ୍ ଥିଲା। ଆଉ ଗୋଟେ କିଛି ଜଣ କହୁଛନ୍ତି ଯେ ବିଭିନ୍ନ ଗ୍ରୁପରେ ଯାହା ଡିସ୍କସନ୍ ହଉ, ସେୟା ନେଇକି ମୁଁ ଫ୍ୟାକ୍ଟ ମାନେ ପରିବେଷଣ କରୁଛି। ବିଲକୁଲ ନୁହେଁ। ଯଦି ଆପଣ ଭାବୁଛନ୍ତି ସେୟା, ତାହେଲେ ଗ୍ରୁପରେ ବହୁତ ସାରା କଥା ଡିସ୍କସନ୍ ହେଉଛି, ସେୟାକୁ ନେଇକି ପରିବେଷଣ ନୁହେଁ। ଯାହା ବି ଫ୍ୟାକ୍ଟ ଆସେ ଆନାଲିସିସ୍ କରିବାକୁ ପଡ଼େ ପ୍ରଥମେ। ଛାଡ଼ନ୍ତୁ, ମୋ କାମରେ ମୁଁ ଅଛି। ଦେନ୍ କିଏ କ'ଣ କହିଲା ସେ ଅଲଗା କଥା। କିନ୍ତୁ ବାସ୍ତବ କଥା ହେଉଛି 2 ତାରିଖ ଦିନ ବା 1 ତାରିଖ ଦିନ ଡିଏସସି ବା ଏସ୍ଏମ୍ଇର କୌଣସି ମିଟିଂ ନଥିଲା। ଏଇଟା ଆଡଭୋକେଟ୍ ଜେନେରାଲ ମିଟିଂ ଥିଲା। ଏ ଆଡଭୋକେଟ୍ ଜେନେରାଲ ପାଖକୁ ମ୍ୟାଟରଟା ଯାଇଛି ବୋଲି ମୁଁ ବି ଲାଇଭ୍ ସେସନ୍ ଆପଣଙ୍କୁ କହିଥିଲି। ଓକେ, ଆଣ୍ଡ ଆଡଭୋକେଟ୍ ଜେନେରାଲ ଯେଉଁ ମିଟିଂ ଥିଲା, ଏଇ ମିଟିଂରେ ଯେ ଏବେ ଆପଣ ଆଜି ଦେଖିବେ ବହୁତ ସାରା ଭିଡ଼ିଓ ଆସିଯାଇଛି ଯେ ଆଡଭୋକେଟ୍ ଜେନେରାଲ ମିଟିଂ ସରିଲା, ଫାଇନାଲ ହେଇଗଲା, ଆପଣଙ୍କର ପୁରା ମାନେ କୋର୍ଟ ଆପଣଙ୍କର ଉଠେଇଦେଲେ, ମାନେ ଯାହା ଥିଲା ଷ୍ଟେ ଅର୍ଡର ଉଠେଇଦେଲେ ଆଣ୍ଡ ମେରିଟ୍ ଲିଷ୍ଟ ଆସିଗଲା। ଏଇ କ'ଣ ଆଜ୍ଞା ସବୁ? ଆଡଭୋକେଟ୍ ଜେନେରାଲଙ୍କ ମିଟିଂ ପରେ କ'ଣ କୋର୍ଟ ଷ୍ଟେ ଅର୍ଡର ଉଠେଇଦେବେ? ଆଡଭୋକେଟ୍ ଜେନେରାଲଙ୍କ ମିଟିଂ ପରେ ତାଙ୍କର ଇଣ୍ଟରନାଲ ମିଟିଂ ହେଲା, ସେମାନେ ଡିସାଇଡ୍ କଲେ ତାଙ୍କର ଯାହା ଯାହା ଯେଉଁ କୋର୍ଟରେ ଯାହା ପ୍ରଡ୍ୟୁସ୍ ହେଇଛି, ପିଟିସନର ଯାହା ଫାଇଲ୍ କରିଛନ୍ତି, ଏୟା ଏୟା ଅସୁବିଧା ହେଇଛି, ଏଇ ଅନୁସାରେ ଓଆରବି ଆକ୍ଟ ଭାୟୋଲେଟ୍ ହେଇଛି ବା ଆପଣଙ୍କର SC reservation ବଢ଼ିଯାଇଛି ବା କ'ଣ ଯାହା ବି ହେଇଛି, ତ ସେ ରିଗାର୍ଡିଂ ପ୍ରଥମେ ଆପଣଙ୍କର ଡିପାର୍ଟମେଣ୍ଟାଲ ପ୍ରୁଫ୍ ଯାହା ଏସ୍ଏମ୍ଇ ସବମିଟ୍ କରିବ, ଡିଏସସି ସବମିଟ୍ କରିବ, SC and ST Development Department submit କରିବ। ଆଉ ଏଜିଙ୍କ ପାଖରେ ସବମିଟ୍ ହେଲା ପରେ ଏଜି ସେଟା ଗୋଟେ କୌଣସି ଆଡଭୋକେଟକୁ ହ୍ୟାଣ୍ଡ ଓଭର କରିବେ। ଗୋଟେ ଇଣ୍ଟରଭିନିୟର ଅଲରେଡ଼ି ଫାଇଲ୍ ହେଇଛି। ଇଣ୍ଟରଭିନିୟରଟା ପିଲାମାନଙ୍କ ସାଇଡ୍ରୁ, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଲଢୁଛନ୍ତି, ଆଣ୍ଡ ଏଜି ଯେଉଁ ଆଡଭୋକେଟ୍ ସେଟା ଗଭର୍ଣ୍ଣମେଣ୍ଟ ସାଇଡ୍ରୁ, ଏସ୍ଏମ୍ଇ ସାଇଡ୍ରୁ, ତ ସେ କୋର୍ଟରେ ନିଜର ଡାଟା ପ୍ରେଜେଣ୍ଟ କରିବେ। ତ ଏଇଟା ହିଁ ପ୍ରୋସିଜିଓର। ଆଣ୍ଡ ଆଉ ଗୋଟେ କଥା ଯେ 20 ତାରିଖ ଯେଉଁ ହିୟରିଂ ଅଛି, ତା ପୂର୍ବରୁ କ'ଣ ସମାଧାନ ହେଇପାରିବନି? ମେରିଟ୍ ଆସେ ହେଇପାରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଜି ରିକ୍ୱେଷ୍ଟ କରିବେ ହାଇକୋର୍ଟକୁ ଯେ ଆମର ଏଇଟା ଏମର୍ଜେନ୍ସି ଅଛି, କାହିଁକିନା ଏମର୍ଜେନ୍ସି କେସ୍ ହିଁ ସଲ୍ଭ ହେଇପାରିବ। ଆଣ୍ଡ ବର୍ତ୍ତମାନ ଆପଣ ଜାଣିଛନ୍ତି, ସ୍କୁଲ 17ରେ ଖୋଲିଲା ପରେ ଶିକ୍ଷକ ସର୍ଟେଜ ଦେଖେଇକି ବି ଏଜି ମାନେ ନିଜର ରିପ୍ରେଜେଣ୍ଟେସନ ସବମିଟ୍ କରିପାରିବେ। କିନ୍ତୁ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଓକେ, ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର କରିବାକୁ ଚାହୁଁ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ସେଇ ପ୍ରପୋଜାଲ ନେଇକି ଏଜି ଯେଉଁ ଆଡଭୋକେଟ୍, କାହିଁକିନା ଏଜି ଡାଇରେକ୍ଟ ତ ନିଜେ ଲଢ଼ିବେନି ନା, ତ କୌଣସି ତାଙ୍କର ଗଭର୍ଣ୍ଣମେଣ୍ଟ ଆଡଭୋକେଟକୁ ଦେବେ, ତ ସେ ଏଇଟା ଫାଇଲ୍ କରିବେ। ତ ସିଏ କେତେ ଦୂର ଆପଣଙ୍କର ଏମର୍ଜେନ୍ସି ଦେଖେଇ ଫାଇଲ୍ କରୁଛନ୍ତି ବା 20 ତାରିଖ ସେ ହିୟରିଂରେ ପାର୍ଟିସିପେଟ୍ କରୁଛନ୍ତି, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଏଜିଙ୍କ ପାଖରେ ଯେ ମିଟିଂ ହେଇଗଲା ମାନେ ସଲ୍ଭ ହେଇଯିବ, ସେ ମାନେ ନୁହେଁ। ଆଉ ଯେଉଁମାନେ ମାନେ କଟାକ୍ଷ କରୁଛନ୍ତି ଯେ ଆପଣ କହୁଥିଲେ ମିଟିଂ ନାହିଁ ବୋଲି ଏସ୍ଏମ୍ଇର, ଡିଏସ୍ସିର, ମୁଁ ଏବେ ବି କହୁଛି, 1 ତାରିଖ, 2 ତାରିଖ କୌଣସି ଏସ୍ଏମ୍ଇ ଡିଏସ୍ସି ମିଟିଂ ନଥିଲା କି କୌଣସି ଆପଣଙ୍କର ସିଏସ୍ଟି ରିଗାର୍ଡିଂ ହିୟରିଂ ନଥିଲା। ଦେନ୍ ଆପଣ ନିଜେ ବି ଦେଖିବେ ପ୍ରୁଫ୍ ଆପଣଙ୍କ ଆଗରେ। ଆଣ୍ଡ ଏଜିଙ୍କ ମିଟିଂ, ଏଜିଙ୍କ ପାଖକୁ ମ୍ୟାଟର ଯିବ ମାନେ ତ ହିୟରି ତାଙ୍କର ସେ ଏସ୍ଏମ୍ଇକୁ ମାଗିବେ ନା ଯେ ଆପଣ ତ ରିକ୍ରୁଟମେଣ୍ଟ କରୁଛନ୍ତି, ଡିଏସ୍ସିକୁ ମାଗିବେ ନା ଆପଣ ରିକ୍ରୁଟମେଣ୍ଟ କରୁଛନ୍ତି, ଏଇ ଯେଉଁ ମ୍ୟାଟର ଆସିଛି ଆର ଫ୍ୟାକ୍ଟ କ'ଣ, କେତେ ପିଲା ଆପଣଙ୍କର ଏସ୍ସି ଏସ୍ଟିର କ୍ୟାରି ଫରୱାର୍ଡ ଆପଣ କରିଥିଲେ, ଯେଉଁ ବ୍ୟାକଲଗ୍ ଭ୍ୟାକାନ୍ସି କେତେ ଫ୍ରେଶ୍ ଥିଲା, ତାର ପରସେଣ୍ଟେଜ କେତେ ଅଛି, ତାଙ୍କୁ ତ ମାଗିବେ ନା। ସେଥିପାଇଁ ତ ସେମାନଙ୍କୁ ଡକା ହେଇଥିଲା, ମିଟିଂକୁ ଡକା ହେଇଥିଲା। କିନ୍ତୁ ମିଟିଂ ଏଜିଙ୍କ ଲେଭେଲରେ ଥିଲା। ଆଉ ଯେଉଁମାନେ ଆପଣଙ୍କୁ କହିଥିଲେ ଯେ ମାନେ ମିଟିଂ ଥିଲା ବୋଲି, ସମସ୍ତେ କହିଥିଲେ ଡିଏସ୍ସିରେ ମିଟିଂ ଆଣ୍ଡ ଡିଏସ୍ସିରେ କେସ୍ ସଲ୍ଭ ହେବ। ଡିଏସ୍ସି ବର୍ତ୍ତମାନ କିଛି କରିପାରିବନି।
ନା ଏଜି ବି କିଛି କରିପାରିବେନି ୱିଦାଉଟ୍, ଗ୍ୟାରେଣ୍ଟେଡ୍ କହୁଛି ଏଠି ଆପଣଙ୍କୁ, ୱିଦାଉଟ୍ କୋର୍ଟ ପରମିସନ୍, ୱିଦାଉଟ୍ ଆପଣଙ୍କର ଷ୍ଟେ ଅର୍ଡର। ଯେତେବେଳେ କୋର୍ଟ ଉଠେଇ ଦେବେ ଆଣ୍ଡ ଭାବିବେ ଯେ ହଁ, ସବୁ କିଛି ଠିକଠାକ ଅଛି, ଏ ଷ୍ଟେ ଅର୍ଡର କିଛି ଆବଶ୍ୟକତା ନାହିଁ, ସେତେବେଳେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଆଜି ଦେଖୁଥିଲି କେତେ ଜଣ କହିଲେ ଯେ ମେରିଟ୍ ଲିଷ୍ଟ କାଲି ଆସିଯିବ, 2 ଦିନ ପରେ ଆସିଯିବ। ମନ ଘର କଥା ଆଜ୍ଞା, ମନ କଥା, ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଗୋଟେ ଷ୍ଟେ ଅର୍ଡର ମୁଁ ବାରମ୍ବାର କହିଛି, ଯେବେ ଷ୍ଟେ ଅର୍ଡର ଉଠିବ, ମେରିଟ୍ ଲିଷ୍ଟ ତାର 2 ଦିନ ଭିତରେ ଆସିବ। ଆଉ ମୁଁ ଆପ୍ରୋକ୍ସିମେଟଲି କହୁଛି ଯେ ଆପଣଙ୍କର ଜୁନ୍ ଲାଷ୍ଟ ସୁଦ୍ଧା ମେରିଟ୍ ଲିଷ୍ଟ ଆସିବାର ଅଛି, ଯଦି ହିୟରିଂ 20ରେ ହୁଏ। ଯଦି ଆପଣଙ୍କର ଆଡଭୋକେଟ୍ ଜେନେରାଲ ବା ଗଭର୍ଣ୍ଣମେଣ୍ଟ ୟାର୍ଲି ଆପଣଙ୍କର ଏମର୍ଜେନ୍ସି ବେସିସ୍ରେ ସବମିଟ୍ କରନ୍ତି ହାଇକୋର୍ଟରେ, ତାହା ବି ମୁଁ ଜଣେଇବି ଆପଣଙ୍କୁ ଯେବେ ସବମିଟ୍ କରନ୍ତି। ଓକେ, ତ ବର୍ତ୍ତମାନ ସ୍ଥିତି ଏଇଆ, କିଛି ଭାବିବାର ନାହିଁ। ଯାହା ଇନଫର୍ମେସନ୍ ଆସିବ ମୁଁ ଜଣେଇବି। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଯେଉଁମାନେ ଭାବୁଛନ୍ତି କିଛି ଇନଫର୍ମେସନ୍ ନାହିଁ ଏ ଚ୍ୟାନେଲରେ, ସେମାନେ କ୍ୱିଟ୍ କରିଯାଆନ୍ତୁ। ଓକେ, ରିକ୍ୱେଷ୍ଟ, ଆପଣ କ୍ୱିଟ୍ କରିଯାଆନ୍ତୁ, କିଛି ଲାଭ, କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ଗୋଟେ ବି ସବସ୍କ୍ରାଇବର ଦେଖୁଥିବ ନା ଭିଡ଼ିଓ, ଜିରୋ ବି ଦେଖୁଥିବେ ନା, ମୁଁ କରିଚାଲିବି। ଆଣ୍ଡ ଆଜି ଦେଖୁଛନ୍ତି ଏଇ ଜେନେରେସନ୍, ଆ ପରେ ତିନିଟା ଜେନେରେସନ୍, ଚାରିଟା ଜେନେରେସନ୍ ପର୍ଯ୍ୟନ୍ତ ବି ମୁଁ ୟୁଟ୍ୟୁବରେ ଆଭେଲେବଲ୍ ଥିବି। ହେଟର୍ସ କିଛି କରିପାରିବେନି। ଓକେ, କାହିଁକି ନା ମୋର ୱିଲିଂନେସ୍ ସେତିକି ଅଛି। ଠିକ୍ ଅଛି, ଛାଡ଼ନ୍ତୁ। ବର୍ତ୍ତମାନ ଏଜିଙ୍କ ଚିଠି ଯାହା ଅଛି ଦେଖିନେବା ଏବଂ ଆପଣଙ୍କର ସେ ରିଗାର୍ଡିଂ ମାନେ ଯେଉଁ ମିଟିଂ ଥିଲା, ଓନ୍ଲି ପ୍ରପୋଜାଲ ଏଇଆ ଥିଲା, ପିଟିସନ୍ ଯାହା ହେଇଛି ଲଲାଟେନ୍ଦୁ ମାନେ ଯେଉଁ ପିଟିସନ୍ କରିଛନ୍ତି, ତାଙ୍କର କୋର୍ଟରେ ପୁଣି ତା ଆନ୍ସର ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେଇଟା କାହା ପାଖରେ ଅଛି? SME and DSE ପାଖରେ। ସେଇଟା ସେମାନେ ସବମିଟ୍ କରିବେ ଆଣ୍ଡ ସେଥିପାଇଁ ମିଟିଂ ଥିଲା। ତ ବର୍ତ୍ତମାନ ଏଜି କୌଣସି ଆଡଭୋକେଟକୁ ସବମିଟ୍ କରିବେ ତାଙ୍କର କେସ୍ ଆଣ୍ଡ ସେ ପିଟିସନକୁ କାଉଣ୍ଟର କରିବେ। ଏଇଟା ହିଁ ପ୍ରୋସେସ୍। ଓକେ, ଯେଉଁ କୋର୍ଟ ପ୍ରୋସେସ୍ ତାକୁ ବୁଝିବା ଦରକାର। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆପଣ ଦେଖିଛନ୍ତି ଏସ୍ଏମ୍ଇର ପୂର୍ବ ରିକ୍ରୁଟମେଣ୍ଟ ଯେତେବେଳେ ଆସିଥିଲା 2019 ମସିହାରେ, 21 ମସିହାରେ ଆସିଥିଲା ମଧ୍ୟ, ସେତେବେଳେ ଏସ୍ଇବିସିର ମାନେ ପୋଷ୍ଟ କମ୍ ଥିଲା ଆଣ୍ଡ ସେ କୁହାଯାଇଥିଲା ଯେ ସ୍ୟାଙ୍କସନ୍ ପୋଷ୍ଟ ଯାହା ଅଛି, ସେ ସ୍ୟାଙ୍କସନ୍ ପୋଷ୍ଟରେ ମେନ୍ ଇନ୍ ପୋଜିସନ୍ ଏସ୍ଇବିସିରେ ଅଧିକା ଅଛନ୍ତି। କିନ୍ତୁ ଯେହେତୁ ମେନ୍ ଇନ୍ ପୋଜିସନ୍ ଅଧିକା ଅଛନ୍ତି, ପର୍ଟିକୁଲାର ଏସ୍ଇବିସି କାଟାଗୋରୀ ଭ୍ୟାକାନ୍ସି କମିଯାଉଛି, ସେଥିପାଇଁ ଆପଣଙ୍କର ଏସ୍ଇବିସି କମ୍ ଆସିଥିଲା। କିନ୍ତୁ ଏଥର ତ ସେମିତି ନାହିଁ। ଆଉ ଯଦି ବି ଥିବ, ଏସ୍ଏମ୍ଇ ଡିଏସ୍ସିଟାକୁ ରିଭେଲ୍ କରିନି, ଯେଉଁ କେତେ କ୍ୟାରି ଫରୱାର୍ଡ଼ ହେଇଛି, କେତେ ବ୍ୟାକଲଗ୍ ଆସିଛି, କେତେ ରିଫ୍ରେଶ, ଟୋଟାଲ ଭ୍ୟାକାନ୍ସି ଆପଣଙ୍କ ସାମ୍ନାରେ ରଖିଦେଇଛି। ତେଣୁ ସେଇଟା ଆପଣଙ୍କୁ ହୁଏତ ତାର ମାନେ ଚିଠି ନ ଦେଇପାରେ, କିନ୍ତୁ ସେଇଟା କୋର୍ଟରେ ସେମାନେ ସବମିଟ୍ କରିବେ। ତେଣୁ ଚାଲନ୍ତୁ ଚିଠି ଦେଖିନେବା ଯାହା ଏଜିଙ୍କର ମିଟିଂ ଥିଲା ସେ ରିଗାର୍ଡିଂ। ଆଣ୍ଡ ନିଶ୍ଚିତ ଭାବରେ ଆଉ ଥରେ ଏଣ୍ଡ ରିକ୍ୱେଷ୍ଟ କରିବି, ଯେଉଁମାନେ ଇନଫର୍ମେସନ୍ ପାଇପାରୁନାହାନ୍ତି, 5 ମିନିଟ୍ 7 ମିନିଟ୍ ଦୈନିକ ବର୍ବାଦ କରନ୍ତୁ ନାହିଁ। ଓକେ, ଭିଡ଼ିଓ ଦେଖନ୍ତୁ ନାହିଁ, ଯେଉଁଠି ପାଉଛନ୍ତି ଦେଖନ୍ତୁ। ଧନ୍ୟବାଦ। ଆଉ ଗୋଟେ କଥା, ଗାଲୁଆମି କରି ମୁଁ ଭିଡ଼ିଓ ଦେଇପାରିବିନି ଯେ ଆଜି ମେରିଟ୍ ଲିଷ୍ଟ ଆସିଯିବ, କାହିଁକିନା ଯେଉଁ ମିଟିଂର ସଲ୍ୟୁସନ୍, ଏଇ ମିଟିଂର ସଲ୍ୟୁସନ୍ ମେରିଟ୍ ଲିଷ୍ଟ ନୁହେଁ, ଏଇ ମିଟିଂର ସଲ୍ୟୁସନ୍ କେସ୍ ଷ୍ଟେ ଅର୍ଡ଼ର ଉଠିବା ନୁହେଁ। ତେଣୁ ସେମିତି ଲେଖିବା ବି ମୋ ପାଖରେ ସମ୍ଭବ ହେବ ନାହିଁ। ଓକେ, ଚାଲନ୍ତୁ। ଆପଣ ଦେଖିପାରିବେ Office of the Advocate General Odisha, Cuttack. ତ ଏଠି ଆପଣଙ୍କର Additional Secretary to Government, SC Development ଡିପାର୍ଟମେଣ୍ଟର ଚିଠି, ତାଙ୍କୁ ଚିଠି କରାହେଇଛି। ମିଟିଂ ଆପଣଙ୍କର ରହିଥିଲା ଏଜିଙ୍କ ଅଫିସରେ ଏବଂ 1 ତାରିଖ ଦିନ ଚିଠି କରାହେଇଥିଲା, 2 ତାରିଖ ଦିନ ମିଟିଂ ରହିଥିଲା। ତ ଏଇ ମିଟିଂର ଆପଣ ଦେଖୁଛନ୍ତି various teaching post in secondary school, ସେ ବିଷୟରେ ଆଲୋଚନା କରାହେଇଛି ଏବଂ ଏଥିରେ ଆପଣଙ୍କର ଡିଏସ୍ଇ ଆଣ୍ଡ ଏସ୍ଏମ୍ଇକୁ ଇନଭାଇଟ୍ କରାଯାଇଥିଲା ମିଟିଂକୁ, ଯେହେତୁ ସେମାନେ ତାଙ୍କର ଯାହା ଯାହା ଆପଣଙ୍କର କ୍ୱେଶ୍ଚିନ୍ ରାଇଜ୍ ହେଇଛି ତାର ଆନ୍ସର ଆଣ୍ଡ ତାର ଡକୁମେଣ୍ଟ ସବମିଟ୍ କରିବେ ଏଜିଙ୍କ ପାଖରେ, ଯାହାଫଳରେ କୌଣସି ଆଡଭୋକେଟଙ୍କୁ ଦିଆହେଇ ଏଇଟା କୋର୍ଟରେ ପ୍ରଡ୍ୟୁସ୍ ହେଇପାରିବ। ପ୍ରୋସିଜିଓର ଏଇଆ, ଅଧିକ କିଛି କହିବାର ନାହିଁ ୟା ଉପରେ। ଏବଂ ଆପଣ ଏଥିରେ ଆଟାଚ୍ ଯେଉଁ କରାହେଇଛି, ଏଇଟା 21 ମସିହାର ଚିଠି। 21 ମସିହାର ଚିଠି ଏହା ଆଟାଚ୍ କରାହେଇଛି ଯେ 50% ଲିମିଟେସନ୍ ରଖାହେଇଛି। ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆପଣଙ୍କର ସବମିଟ୍ କରାଯିବ, ଷ୍ଟେଟମେଣ୍ଟ ସବମିଟ୍ କରାଯିବ ଏବଂ ଭ୍ୟାକାନ୍ସି ବାହାରିବ। ଏବଂ ୟୁଆର୍ ଏସ୍ଇବିସି ଯେଉଁ କାଟାଗୋରୀ କଥା କୁହାଗଲା, ମୁଁ ଆପଣଙ୍କୁ କହୁଥିଲି ନା ଯେ ଆପଣଙ୍କର ଯେଉଁଠି ଆଡ଼ଜଷ୍ଟ କରାହେଇଛି, ଯେହେତୁ ଆପଣଙ୍କର sanction post and main position ଅଧିକ ଅଛନ୍ତି, ତେଣୁ ସେଇଟା ଆଡ଼ଜଷ୍ଟ କରାହେଇକି ଆପଣଙ୍କର ମାନେ ରିକ୍ରୁଟମେଣ୍ଟ ପବ୍ଲିଶ ହେବ। ସେଇ ସେମ୍ ଯାହା ଯାହା କହିଲି ସେଇ ରିଗାର୍ଡ଼ିଂ ହିଁ ଚିଠି ରହିଛି, ଅଧିକ କିଛି ନୁହେଁ। ଦେନ୍ ଭିଡ଼ିଓକୁ ଏଇଠି ଶେଷ କରୁଛି। ଏତିକି କହିବି, ଯେଉଁମାନେ ବି କିଛି ଇନଫର୍ମେସନ୍ ପୁଣି ଆଉଥରେ କହିବି, ପାଇପାରୁନାହାନ୍ତି, ପ୍ଲିଜ୍ କ୍ୱିଟ୍ କରିଯାଆନ୍ତୁ। ଓକେ।